କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି। ସେ ଅନୁସାରେ SOP ଜାରି ସରିଛି। ନୋଡ଼ାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। DO BO ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ DO ମାନଙ୍କର ଘଟଣାକୁ ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ ଯାଉଛି।
ଯିଏ ଚାହିଁବେ ଅନଲାଇନରେ ବି ସେ ରହିପାରିବେ।
ଆମେ କହିଛୁ ଯେଉଁଗୁଡ଼ିକ ଯେଉଁପରି ଭାବରେ ଯେଉଁମାନଙ୍କର ଅନଲାଇନରେ ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସେଡ୍ୟୁଲ୍ କରାହେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ଏଇଟା ଯେଉଁଟା କରାହେଇଛି 9ରୁ 12 ପାଇଁ କରାହେଇଛି। ଯାହା ଯାହା SOP ଘଟଣା ଯେଉଁ ଦିଆହେଇଛି, SOP ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। ଏ ସମ୍ପର୍କରେ କୁହା ସରିଛି ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ୍ ହେବାର କିଛି କଥା ନାହିଁ। 3 ତାରିଖରେ ସ୍କୁଲ ଖୋଲୁଛି।
ଭିତ୍ତିଭୂମି ଅଛି ତ ପିଲା?
ନିଶ୍ଚିତ ଭାବରେ ଆଗରୁ କ୍ଲାସ୍ ଚାଲିଥିଲା, ଭିତ୍ତିଭୂମି କୁଆଡ଼େ ଯିବ ଭାରି? ଭିତ୍ତିଭୂମି ଅଛି। ଯେଉଁ ଯେଉଁ କଥା ଗୁଡ଼ିକ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ଥିଲା, ଆମର ଦେଖିବେ 6ରୁ 10 ଯେତେବେଳେ ଖୋଲିବା ପ୍ରକ୍ରିୟା ଚାଲିଛି, ତେଣୁ school campus is already clean. ଆଉ 1ରୁ 5 ଯେଉଁଗୁଡ଼ିକ ଥିଲା ଖୋଲା ହେଇପାରିନି, ସେହିପରି ଭାବରେ ଯେଉଁଟା 27,000 ସ୍କୁଲକୁ ଆମେ ଗଠନ ଯେଉଁଟାକୁ ଆମେ କରିଛୁ, ତେଣୁ ସେଗୁଡ଼ିକ ପାଇଁ ମଧ୍ୟ କୁହାଯାଇଛି, ଜିଲ୍ଲା ପ୍ରଶାସନର ମଧ୍ୟ ସାହାଯ୍ୟ ନିଆଯାଇଛି। ତେଣୁ ସବୁ ମନ୍ତେ ସରକାର ପ୍ରସ୍ତୁତ ଅଛନ୍ତି, ବିଭାଗ ପ୍ରସ୍ତୁତ ଅଛନ୍ତି। 3 ତାରିଖ ଦିନ ଦୀର୍ଘ 18 ମାସ 19 ମାସ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। ତେଣୁ ପିଲାଙ୍କୁ ସ୍ୱାଗତ କରିକିରି ସ୍କୁଲରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଉଛି।